ଡାକ୍ତର ଖାଉଛନ୍ତି ଗୋବର। ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଇଣ୍ଟରନେଟରେ ମଧ୍ୟ ଅନେକ ମଜାଦାର ଭିଡ଼ିଓମାନ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ନିଜ ହକିପାରିବେ ନାହିଁ। ଏହା ମଧ୍ୟରେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଆପଣ ବିଶ୍ୱାସ କରିପାରିବେନି କି କେଉଁ ଡାକ୍ତର ବି ଏପରି କରିପାରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଡାକ୍ତରଙ୍କର ଏହି ଭିଡ଼ିଓରେ ଗୋବରର ଫାଇଦା ବିଷୟରେ କୁହାଯାଇଛି। ଏହି ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ଡାକ୍ତର ଗାଈର ଗୋବରକୁ ଖାଉଥିବାର ଦେଖାଯାଇଛି। ଏହା ସହ ମଧ୍ୟ ଡାକ୍ତର ଜଣକ ଗାଈ ଗୋବରର ଫାଇଦା ବିଷୟରେ କହିଛନ୍ତି। ଏହି ଭିଡ଼ିଓରେ ଦେଖାଯାଉଥିବା ଡାକ୍ତର ଜଣଙ୍କର ନାମ ହେଉଛି ମନୋଜ ମିତ୍ତଲ। ଡାକ୍ତର ଜଣକ ଏହି ଭିଡ଼ିଓରେ ଦାବି କରିଛନ୍ତି କି ଅନେକ ଦାବି କରିଛନ୍ତି। ସେ କହିଛନ୍ତି କି ଗୋମୂତ୍ର ପିଇବା ଦ୍ୱାରା ଓ ଗାଈ ଗୋବର ଖାଇବା ଦ୍ୱାରା ବହୁତ ଗମ୍ଭୀର ରୋଗରୁ ମୁକ୍ତି ମିଳିଥାଏ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଇଛି କି କ୍ୟାମେରା ସାମ୍ନାରେ ଡାକ୍ତର ମନୋଜ ଭୂମିରୁ ଗାଈର ଗୋବରକୁ ଉଠାଇ ଆଣି ଖାଉଛନ୍ତି। ଗୋବର ଖାଇବା ସମୟରେ ସେ ଏହାର ଅନେକ ଫାଇଦା ବିଷୟରେ ମଧ୍ୟ କହୁଛନ୍ତି। ସେ କହିଛନ୍ତି, ଗାଈଠାରୁ ପଞ୍ଚାଙ୍ଗ ମିଳିଥାଏ, ଯାହାର ପ୍ରତିଟି ଅଂଶ ମଣିଷ ପାଇଁ ଫାଇଦାକାରୀ ହୋଇଥାଏ। ସେ କହିଛନ୍ତି, ଗାଈର ଗୋବର ଖାଇବା ଦ୍ୱାରା ମଣିଷର ମନ ଶାନ୍ତ ରହିଥାଏ ଏବଂ ଆତ୍ମା ମଧ୍ୟ ପବିତ୍ର ରହିଥାଏ। Bureau report, NS Odia.